ସେପଟେ ରାଜ୍ୟରେ ଘରୋଇ ବସ୍ ନ ଚାଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସିଟି ବସ୍ ଏବଂ ଅଟୋ ରିକ୍ସା ଚଳାଚଳ ସ୍ୱାଭାବିକ ହୋଇଛି, ବସ୍ ମଧ୍ୟ ଚାଲିବା କଥା। ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବିଳମ୍ବ ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି ଏବଂ ରୋଡ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି। ବସ୍ ଚଳାଚଳ କଲେ ବସ୍ ଷ୍ଟାଣ୍ଡରେ ସାନିଟାଇଜେସନ କରାଯିବ ଏବଂ ଘରୋଇ ବସ୍ ମାଲିକ ସଂଘର ଅନ୍ୟ ଦାବି ପ୍ରତି ମଧ୍ୟ ବିଚାର କରାଯାଉଛି। ସେପରି ବିନା ସୂଚନାରେ ଓଡ଼ିଶାରେ ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ପହଞ୍ଚିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ସେମାନେ ଜଣେଇକି ଆସିଲେ ଆମକୁ ସୁବିଧା ହୁଅନ୍ତା। ଟ୍ରେନ୍ ଛାଡ଼ିବା ପୂର୍ବରୁ ଆମକୁ ସୂଚନା ଦେବା ପାଇଁ କହିବୁ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର, ତେଣୁ ସେ ଆଲୋଚନା କରୁଛନ୍ତି। ଆମର ବି ଆଲୋଚନା ଚାଲିଛି। ଯାହା ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେଉଁ ଡିକ୍ଲାରେସନ୍ ପରେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଏ ମାସ ଶେଷ ସୁଦ୍ଧା।